ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ କିସମିସ୍ ବନାଇବା। ଏଇ କିସମିସ୍ ଆମେ ଅତି ସହଜରେ ଆଉ ମାର୍କେଟ ଠାରୁ କମ୍ ରେଟ୍ରେ ବନାଇ ପାରିବା। ତ ଆସନ୍ତୁ ଘରେ ଏଇ କିସମିସ୍କୁ ଆମେ ଅତି ସହଜରେ ବନାଇ ନେବା। ମୁଁ ଏଇ କିସମିସ୍ ପାଇଁ ଏମିତି ଗ୍ରୀନ୍ କଲର୍ ଅଙ୍ଗୁର ନେଇଛି। ଏଇ ଅଙ୍ଗୁର 1 କେଜିର ଅଛି। ପ୍ରଥମେ ଆମେ ଏଇ ଅଙ୍ଗୁରରୁ ଖରାପ ଅଙ୍ଗୁରକୁ ବାହାର କରିନେବା। ଏଇ କିସମିସ୍ ବନାଇବା ପାଇଁ ଆପଣମାନେ ଅଙ୍ଗୁର ସବୁବେଳେ ମିଠା ଅଙ୍ଗୁର ୟୁଜ୍ କରିବେ, ଆଉ ଅଙ୍ଗୁରର କ୍ୱାଲିଟି ଆମର ଯେମିତି ଟିକେ ଭଲ ଥିବ, ଅଙ୍ଗୁରଟା ପୁରା ହାତକୁ ଟାଣ ଲାଗୁଥିବ, ଟାଇଟ୍ ଥିବ। ଏଇ ଦେଖନ୍ତୁ, ଏମିତି ଖରାପ ଅଙ୍ଗୁର ସବୁ ବାହାର କରି ନେବେ। ଏଥିରୁ ଆମେ କିସମିସ୍ ବନାଇ ପାରିବା ନାହିଁ, ବରଂ ଏଗୁଡ଼ା ଭଲ କିସମିସ୍କୁ ଆମର ଖରାପ କରିଦେଇଥାଏ। ତେଣୁକରି ପ୍ରଥମେ ଏମିତି ଖରାପ ଅଙ୍ଗୁର ସବୁ ବାହାର କରିନେବେ। ଫ୍ରୁଟ୍ସରେ ଆମର କେମିକାଲ ୟୁଜ୍ କରାଯାଇଥାଏ, ତେଣୁକରି ଏହି କେମିକାଲକୁ ଛଡ଼ାଇବା ପାଇଁ ଏମିତି ଗୋଟେ ପିଞ୍ଚ ବେକିଂ ପାଉଡ଼ରକୁ ଏଥିରେ ପକାଇ ନେଇ ଏହାକୁ 15 ମିନିଟ୍ ପାଇଁ ଭିଜାଇ ନେବା। ତାପରେ ଏହାକୁ ଭଲରେ ମକଚି ଧୋଇ ନେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର 15 ମିନିଟ୍ ହୋଇସାରିଛି। ଏହାକୁ ଏମିତି ଭଲରେ ମକଚି ମକଚି ଧୋଇ ନେବା। ମୁଁ ଏଠି 1 କେଜି ଅଙ୍ଗୁରରେ ଗୋଟେ ପିଞ୍ଚ ବେକିଂ ପାଉଡ଼ର ପକାଇଛି। ଆପଣମାନେ ଚାହିଁଲେ ଏଥିରେ ଖାଇବା ସୋଡ଼ା ମଧ୍ୟ ପକାଇ ଧୋଇପାରିବେ। ଖାଲି ଅଙ୍ଗୁର ନୁହେଁ, ଏଭ୍ରି ଫ୍ରୁଟ୍ସରୁ କେମିକାଲ ଏମିତି ଛଡ଼ାଇବା ପାଇଁ ଆପଣମାନେ ବେକିଂ ପାଉଡ଼ର ପକାଇ ନେଇ 15 ମିନିଟ୍ରୁ 20 ମିନିଟ୍ ଭିଜାଇ ନେଇ ଭଲରେ ଏମିତି ମକଚି ଧୋଇ ନେଲା ପରେ ଏଥିରୁ କେମିକାଲ ବାହାରି ଯାଇଥାଏ। ମୁଁ ଏହି ଅଙ୍ଗୁରକୁ ପୁଣି ଆଉ ଗୋଟେ ଥର ଭଲ ପାଣିରେ ଧୋଇ ନେଉଛି। ଏମିତି ଅଙ୍ଗୁରକୁ 2ରୁ 3 ଥର ଧୋଇ ନେଲା ପରେ ଏମିତି କେମିକାଲ ସହ ଡଷ୍ଟ ମଧ୍ୟ ଅଙ୍ଗୁର ଉପରେ ଯେଉଁ ଲାଗିଥାଏ, ସେଇଟା ମଧ୍ୟ ଛାଡ଼ି ଯାଇଥାଏ। ଏବେ ଆସନ୍ତୁ କିସମିସର ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି କିସମିସକୁ ଦୁଇଟି ଉପାୟରେ ବନାଇଛି। ଫାଷ୍ଟରେ ମୁଁ ଅଙ୍ଗୁରକୁ ସିଝାଇ କିସମିସ ବନାଇଛି। ଏହି ଅଙ୍ଗୁରକୁ ସିଝାଇବା ପାଇଁ ପ୍ରଥମେ ଗ୍ୟାସରେ ଗୋଟେ ଜାଗା ବସାଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଆମର ଟିକେ ଫୁଟି ଆସିଲେ ଯେଉଁ ଅଙ୍ଗୁରକୁ ଧୋଇକି ରଖିଥିଲେ ସେଥିରୁ ମୁଁ ଅଧା ଦେଇଦେଉଛି ଏବଂ ଏମିତି କଭର୍ କରି ନେଇ ୟାକୁ 5 ମିନିଟ୍ ପାଇଁ ଫୁଟାଇ ନେଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହୋଇସାରିଛି। ଅଙ୍ଗୁର ଆମର ଭଲରେ ଫୁଟି ଆସିଛି। ଏଇଟା ଫୁଟି ଭଲରେ ଉପରକୁ ଉଠି ଆସିଛି। ଆପଣମାନେ ନୋଟିସ୍ କରିପାରୁଥିବେ, ଆମେ ଯେତେବେଳେ ଅଙ୍ଗୁର ସିଝାଇବା ପାଇଁ ପକାଇଥିଲେ ସେଇଟା ଡୁବିକି ରହୁଥିଲା ପାଣି ଭିତରେ। ଏବେ ଫୁଟିଗଲା ପରେ ଏଇଟା ଉପରକୁ ଉଠି ଆସିଛି ଏବଂ କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ଅଙ୍ଗୁର ଟିକେ ଯଦି ଫାଟି ଯାଇଥାଏ, ତାହେଲେ ଆମର ପରଫେକ୍ଟଲି ସିଝି ଯାଇଛି ବୋଲି ଆମେ ଜାଣିପାରିବା। ଏବେ ଏହି ଅଙ୍ଗୁରକୁ ଗୋଟେ ଜାଗାକୁ ଏମିତି ଛାଣି ନେବା। ଏଇ ଦେଖନ୍ତୁ, ଏଇଟା ଆମେ ପାଣିରୁ ଭଲରେ ଛାଣି ନେଇଛେ। ଅଙ୍ଗୁର ଆମର ଟିକେ ଏମିତି କେମିତି କ୍ରାକ୍ ପଡ଼ିଯାଇଛି। ମୁଁ ଆଉଥରେ ଆପଣମାନଙ୍କୁ ଦେଖାଇ ନେଉଛି। ଏମିତି ଟିକେ କ୍ରାକ୍ ପଡ଼ିଗଲେ ଏଇଟା ଭଲରେ ଶୁଖିଥାଏ। ଏବେ ଆସନ୍ତୁ ଅଙ୍ଗୁର ବନାଇବାର ସେକେଣ୍ଡ ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ଭଲରେ ଫୁଟାଇ ନେବା। ଏଇ ଦେଖନ୍ତୁ, ପାଣି ଆମର ଭଲରେ ଫୁଟି ଆସିଲାଣି। ଏବେ ଗୋଟେ ଇଡ଼ଲି ଷ୍ଟାଣ୍ଡରେ ଏହି ଅଙ୍ଗୁର ଗୁଡ଼ିକୁ ରଖିନେବା। ଅଙ୍ଗୁର ଗୁଡ଼ିକୁ ରଖିନେଲା ପରେ ଏହି ଜାଗାରେ ଷ୍ଟିମିଂ ହେବା ପାଇଁ ରଖିନେବା। 5 ମିନିଟ୍ ପାଇଁ କଭର୍ କରି ନେଇ ଆମେ ଏହାକୁ ଷ୍ଟିମ୍ କରିନେବା। ଏଇ ଦେଖନ୍ତୁ, ଆମର ବର୍ତ୍ତମାନ 5 ମିନିଟ୍ ହେଇସାରିଛି। ଏହାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। କେତେ ଭଲରେ ଆମର ଅଙ୍ଗୁର ଷ୍ଟିମ୍ ହେଇଯାଇଛି, ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଦୁଇଟି ଯାକ ୱେରେ ଆମେ ଅଙ୍ଗୁର ସିଝାଇ ପାରିବା, ବଟ୍ ମୁଁ ସେକେଣ୍ଡ ୱେକୁ ସଜେଷ୍ଟ କରିବି, କାରଣ ଏଇଟା ଆମେ ଷ୍ଟିମିଂ ପ୍ରୋସେସ୍ରେ ସିଝାଉଛେ, ସେଥିପାଇଁ ଅଙ୍ଗୁରରୁ କିଛି ଭିଟାମିନ୍ ନଷ୍ଟ ହେଉନାହିଁ। କିନ୍ତୁ ସିଝାଇବା ୱେରେ ଆମେ ସେ ପାଣିକୁ ଫୋପାଡ଼ି ଦେଉଛେ, ସେଥିରେ ଅଙ୍ଗୁରର ଭିଟାମିନ୍ ସବୁ ଚାଲିଯାଉଛି। ଏ ଦେଖନ୍ତୁ, ଆମର ଭଲରେ ଷ୍ଟିମ୍ ହେଇଯାଇଛି ଅଙ୍ଗୁର ଗୁଡ଼ିକ। ଏହାକୁ ଏବେ ଶୁଖାଇବା ପ୍ରୋସେସ୍କୁ ଯିବା। ମୁଁ ଏଠି ଶୁଖାଇବା ପାଇଁ ଦୁଇଟା ଥାଳି ନେଇଛି। ଥାଳି ଉପରେ ଏମିତି ହ୍ୱାଇଟ୍ କଲର୍ କଟନ୍ କପଡ଼ା ଏମିତି ରଖିନେଉଛି। ଆପଣମାନେ ହ୍ୱାଇଟ୍ କଲର୍ କପଡ଼ା ୟୁଜ୍ କରିବେ, କାରଣ କଲର୍ କପଡ଼ା ୟୁଜ୍ କଲେ ଆମର ଅଙ୍ଗୁରକୁ ଶୁଖାଇଲା ବେଳେ ସେଥିରୁ ରଙ୍ଗ ଛାଡ଼ିକି କିସମିସରେ ଲାଗିଯିବ। ତେଣୁକରି ଏମିତି ହ୍ୱାଇଟ୍ କଲର୍ କପଡ଼ା ୟୁଜ୍ କରିବେ। ଅଙ୍ଗୁର ଗୁଡ଼ିକୁ ଏମିତି ଛାଡ଼ି ଛାଡ଼ି ଦେବେ। ଏମିତି ଛାଡ଼ି ଛାଡ଼ି ରଖିବା ଦ୍ୱାରା ଅଙ୍ଗୁର ଆମର ଭଲରେ ଶୁଖିଥାଏ।
ଯେଉଁଠି ଭଲ ଖରା ଥିବ ସେଇଠି ଏଇ ଅଙ୍ଗୁର ଗୁଡ଼ିକୁ ଶୁଖାଇ ନେବେ। ମୋର ଏଠି ଅଗଣାରେ ଭଲ ଖରା ଅଛି, ତେଣୁକରି ମୁଁ ଏଇଟା ଏଠି ଶୁଖାଇ ନେଉଛି। ଗୋଟେ ଦିନ ଏମିତି ଖରା ଦେଲା ପରେ ଦେଖନ୍ତୁ, ଅଙ୍ଗୁର ଗୁଡ଼ିକ ଆମର 50% ଶୁଖି ଆସିଛି। ଏହି ଅଙ୍ଗୁରକୁ ଶୁଖାଇବା ପାଇଁ ଆମକୁ 2ରୁ 3 ଦିନ ଲାଗିଥାଏ। ଯଦି ଭଲ ଖରା ହୁଏ, 2 ଦିନ ମଧ୍ୟରେ ଏଇଟା ଶୁଖି ଯାଇଥାଏ। ଏଇ ଦେଖନ୍ତୁ, ଅଙ୍ଗୁରକୁ ମୁଁ ଆଜି ଏମିତି ସେକେଣ୍ଡ ଡେରେ ଖରା ଦେଉଛି। 2 ଦିନ ଖରା ଦେଲା ପରେ ଦେଖନ୍ତୁ, ମୋର ଅଙ୍ଗୁର କେତେ ବଢ଼ିଆ ସେ କିସମିସ୍ ବନିଯାଇଛି, ବହୁତ ବଢ଼ିଆ ସେ ଡ୍ରାଏ ହୋଇଯାଇଛି। ଏହି କିସମିସ୍କୁ ବନାଇବା ପାଇଁ ଆପଣମାନେ ବଡ଼ ଅଙ୍ଗୁର କିମ୍ବା ଛୋଟ ଅଙ୍ଗୁର, ଯେକୌଣସି ଅଙ୍ଗୁର ନେଇପାରିବେ। ଯଦି କଳା କିସମିସ୍ ଚାହୁଁଥାନ୍ତି, ତେବେ କଳା ଅଙ୍ଗୁର ନେବେ। ଆପଣମାନେ ଏହି କିସମିସ୍କୁ ବନାଇବା ପାଇଁ ସବୁବେଳେ ସିଡ଼ଲେସ୍ ଅଙ୍ଗୁର ନେବେ। 1 କେଜି ଅଙ୍ଗୁର ଆମର ଶୁଖିଗଲା ପରେ ସେଥିରୁ 200ରୁ 250 ଗ୍ରାମ କିସମିସ୍ ବାହାରିଥାଏ। ଏବେ ଏହି କିସମିସ୍କୁ ଗୋଟେ ଜାଗାକୁ ବାହାର କରି ନେବା। ଏଇ ଦେଖନ୍ତୁ, କେତେ ସହଜ ଉପାୟରେ, କେତେ ଇଜିଲି ଆମର ମାର୍କେଟ ପରି ପୁରା କିସମିସ୍ ବନିଯାଇଛି। ଏହାକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଇଟା ବନେଇବା ଅତି ସହଜ ଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।